ସିଡିଏସ୍ ଜେନେରାଲ ରାୱତ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଷ୍ପମାଲ୍ୟ ଦେଇ ବୀର ଯୋଦ୍ଧାଙ୍କୁ ସମ୍ମାନ ଜଣାଇଲେ ପ୍ରଧାନମନ୍ତ୍ରୀ। ଏୟାରବେସ୍ରେ ଶୋକାକୁଳ ପରିବେଶ। ଶୀତକାଳୀନ ଅଧିବେଶନର ଅଷ୍ଟମ ଦିନ ବିଧାନସଭାରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଗୁରୁବାର ଦିନ ବିଜେଡି ସାଂସଦ ପ୍ରମିଳା ବିଷୋୟୀଙ୍କୁ ଲୋକସଭା ବାଚସ୍ପତି ଓମ୍ ବିର୍ଲା ପ୍ରଶଂସା କରିଛନ୍ତି। ଲୋକସଭାରେ ତାଙ୍କ ବକ୍ତବ୍ୟ ଉପରେ ବାଚସ୍ପତି ଶ୍ରୀ ବିର୍ଲା ସନ୍ତୋଷ ପ୍ରକାଶ କରିବା ସହିତ କହିଛନ୍ତି, ଏହା ଭାରତର ଲୋକତନ୍ତ୍ର, ଯେଉଁଠି ପ୍ରମିଳାଙ୍କ ଭଳି ସାଂସଦ ଅଛନ୍ତି। ବରିଷ୍ଠ ସିନେ ଅଭିନେତା ମିହିର ଦାସ ଅସୁସ୍ଥ, ଘରୋଇ ହସ୍ପିଟାଲରେ ଭର୍ତ୍ତି। ସୁମିତ ତପସ୍ୱିନୀ କଳହ ମାମଲାରେ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପରବର୍ତ୍ତୀ ଶୁଣାଣି ଯାଏ ଏକାଠି ରହିବେ ସ୍ୱାମୀ ଓ ସ୍ତ୍ରୀ। ସାତ ଜନମର ସାଥୀ ହେଲେ ବିକି କୌଶଲ ଓ କ୍ୟାଟ୍ରିନା କୈଫ। ସାମ୍ନାକୁ ଆସିଲା ବିବାହର ପ୍ରଥମ ଝଲକ। 2022 ଜାନୁଆରୀ 31 ଯାଏ ଅନ୍ତରାଷ୍ଟ୍ରୀୟ ବିମାନ ଉଡ଼ାଣ ବନ୍ଦ। ଓମିକ୍ରନ୍ ଆତଙ୍କ ମଧ୍ୟରେ ଡିଜିସିଏର ନିଷ୍ପତ୍ତି। ତାମିଲନାଡୁ ରାଜ୍ୟପାଳଙ୍କ ଦାୟିତ୍ୱହୀନତା, ରାଉତଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ବଦଳରେ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ହେଲେ ସାମିଲ। ମମିତା ମେହେର ହତ୍ୟାକାଣ୍ଡ, ପରୀ ହତ୍ୟାକାଣ୍ଡ, ଗୋବିନ୍ଦ କୁମ୍ଭାରଙ୍କ ହାଜତ ମୃତ୍ୟୁ ଏବଂ ମାହାଙ୍ଗା ଡବଲ ମର୍ଡର ଘଟଣାର ସିବିଆଇ ତଦନ୍ତ ଲାଗି ଲୋକସଭାରେ ବରଗଡ଼ ସାଂସଦ ସୁରେଶ ପୂଜାରୀ ଦାବି କରିଛନ୍ତି।